ବ୍ରହ୍ମପୁର ସହରରେ ମାତ୍ର ଦୁଇଟି ସରକାରୀ ସ୍ୱୀକୃତିପ୍ରାପ୍ତ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର କାର୍ଯ୍ୟ କରୁଛି। ସହରର ଫାଷ୍ଟ ଗେଟ୍ ନିକଟରେ ଗୋଟିଏ ଥିବାବେଳେ ଅନ୍ୟଟି ରହିଛି ଉପକଣ୍ଠ ହଳଦିଆପଦରଠାରେ। ଗତ 4 ଦିନ ହେବ ସାର୍ଟିଫିକେଟ୍ ପାଇଁ ଏଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଉଛନ୍ତି ଗାଡ଼ି ଚାଳକ। ଏତେ ବଡ଼ ସହରରେ ମାତ୍ର ଦୁଇଟି ସେଣ୍ଟର ଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ସେଣ୍ଟରକୁ ପ୍ରତିଦିନ ପ୍ରାୟ 200ରୁ 300 ଲୋକ ସାର୍ଟିଫିକେଟ୍ ପାଇଁ ଧାଉଁଛନ୍ତି। ତେଣୁ ଅଧିକ ସେଣ୍ଟର ଖୋଲିବା ପାଇଁ ଦାବି ହୋଇଛି।
ନୂଆ ନିୟମଟା ଯଦିଓ ଦେଶ ପାଇଁ, ରାଜ୍ୟ ପାଇଁ ବହୁତ ଭଲ, କିନ୍ତୁ ଯେଉଁ ଅପେକ୍ଷା କରିବା ପାଇଁ ପଡ଼ୁଛି, ତା ପାଇଁ କିଛି ବ୍ୟବସ୍ଥା କରିବା ଦରକାର। ଆଉ ଅଧିକ ସଂଖ୍ୟାରେ ପଲ୍ୟୁସନ୍ ଚେକିଂ ଗାଡ଼ିକି ଡିପ୍ଲୟ କରି ଏଇ ଭିଡ଼କୁ କମ୍ କରିପାରିବେ ସରକାର ଯଦି ଚାହିଁବେ, ନଚେତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଏ ଯେଉଁ ନୂଆ ନିୟମ ଲାଗୁ ହେଲା ସେପ୍ଟେମ୍ବର 1 ତାରିଖଠୁ, 6 ତାରିଖଠୁ ବହୁତ ଗହଳି ହେଉଛି। ଆଗରୁ ବି pollution under control test certificate ହେଉଥିଲା, କିନ୍ତୁ ଚାରି ଚକିଆ ଛଅ ଚକିଆ ଯାନବାହନ ସବୁ କରୁଥିଲେ। ଏବେ ଦୁଇ ଚକିଆ ଯାନବାହନର ମାଲିକମାନେ ସଚେତନ ହେଲେ, ସେମାନେ ସମସ୍ତେ ଆସୁଛନ୍ତି pollution under control test certificate କରିବା ପାଇଁ। ବହୁତ ଜଣ ଆସୁଛନ୍ତି, ପ୍ରାୟ ଦିନକୁ 400 500 ଜଣ ଆସୁଛନ୍ତି।